ପଟ୍ଟାଙ୍ଗି ବ୍ଲକରେ ସୁଭଦ୍ରା ଯୋଜନା ରଥର ଶୁଭାରମ୍ଭ। ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ମାଳିପୁଟ ଗ୍ରାମ ପଞ୍ଚାୟତ, ଦେଉପଟ୍ଟାଙ୍ଗି ଗ୍ରାମ ପଞ୍ଚାୟତ, ପୋକାଲି ଗ୍ରାମ ପଞ୍ଚାୟତ, ସାମ୍ଫାଇ ଗ୍ରାମ ପଞ୍ଚାୟତର ଏହି ଚାରୋଟି ପଞ୍ଚାୟତଠାରେ ବ୍ଲକ ପ୍ରଶାସନ ତରଫରୁ ସୁଭଦ୍ରା ଯୋଜନା ସଚେତନ ରଥର ଶୁଭାରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ପଟ୍ଟନାୟକ, ଡବ୍ଲୁ ଓ ଅନିଲ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁଭଦ୍ରା ଯୋଜନା ବିଷୟରେ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ, ମିଶନ ଶକ୍ତି, ସ୍ଥାନୀୟ ମହିଳାମାନେ ଉପସ୍ଥିତ ରହିଥିଲା ବେଳେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ କାମନା କରିଥିଲେ। ଆଗାମୀ ଦିନରେ ଏହି ଯୋଜନା ମହିଳାମାନଙ୍କ ପାଇଁ କିପରି ରୂପ ନେଉଛି, ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।